असतो मा सद्गमय, तमसो मा ज्योतिर्गमय, मृत्योर्माम् अमृतं गमय। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଏବଂ ମୋ ସାଥୀ ପଦ୍ମଜା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଅଷ୍ଟାବକ୍ର ଗୀତାର ଅଷ୍ଟାଦଶ ପ୍ରକରଣରେ। ଏଇଟା 101ଟି ଶ୍ଲୋକ ବିଶିଷ୍ଟ ଫ୍ରେଣ୍ଡସ୍। ଆମେ 40ଟା ଶ୍ଲୋକ ଅଲରେଡି କଭର କରି ସାରିଲେଣି। ଏଇଟା ରିପିଟେସନ ହିଁ, ଆଉ ଏଇଟା ହଉଛି ଆମର ଶାନ୍ତି ଶତକଟା ହିଁ। ମେନଲି ଜ୍ଞାନୀ ଏବଂ ଅଜ୍ଞାନୀ, ଜ୍ଞାନୀ କଣଟା ଏବଂ ଅଜ୍ଞାନୀ କଣଟାର ଡିଫରେନ୍ସଟା ହିଁ ସବୁବେଳେ ଚାଲିଛି ଏ ଶ୍ଲୋକ ଗୁଡାକରେ। ତ ଏବେ ଆମେ 41 ନମ୍ବର ସୂତ୍ରକୁ ଡାଇରେକ୍ଟଲି ଆସିବା। କ୍ୱ ନିରୋଧି ବିମୂଢସ୍ୟ ୟୋ ନିର୍ବନ୍ଧଂ କରୋତି ବୈ ସ୍ୱରାମସ୍ୟୈବ ଧୀରସ୍ୟ ସର୍ବଦା ସାବକୃତ୍ରିମଃ। ଅର୍ଥ, ଅଜ୍ଞାନୀ ଜିଦ୍ କରି ଚିତ୍ତ ନିରୋଧ କରିବାକୁ ଚେଷ୍ଟା କଲେ ଚିତ୍ତ ନିରୋଧ ହୋଇପାରେ ନାହିଁ, କିନ୍ତୁ ଆତ୍ମାରାମ ଜ୍ଞାନୀଙ୍କ ପକ୍ଷରେ ଏହି ଚିତ୍ତ ନିରୋଧ ସ୍ୱାଭାବିକ ହୁଏ। କଣ କୁହାଯାଉଛି? ଜିଦ୍ କରି ଚିତ୍ତ ନିରୋଧ। ନିରୋଧ ମାନେ କଣଟା ଫ୍ରେଣ୍ଡସ୍? ମାନେ ତ୍ୟାଗ ହିଁ, ଯୋଉଟା ତ୍ୟାଗ କରିଦବାଟା, ସେ ଯୋଉ ଜବରଦସ୍ତି ବୈରାଗ୍ୟ ଟା ଯୋଉ ଚେଷ୍ଟା କରିବାଟା, ହଟ କରିକିନା, ଯୋଉ ଜିଦ୍ଦ କରିକିନା, ସେଇ ଜିନିଷଟା। ଫ୍ରେଣ୍ଡସ୍, ଆମେ ଟିକେ ବୁଝି ନବା କି ତ୍ୟାଗ କଣଟା ଆଉ ବୈରାଗ୍ୟ କଣଟା। ଗୋଟେ ଛୋଟ ଏକ୍ସାମ୍ପଲ, ସପୋଜ ଗୋଟେ ମହଲରେ ରାତ୍ରିର ଅନ୍ଧକାର ହେଇଛି, କିଟକିଟ ଅନ୍ଧାର ଅଛି, ଠିକ ଅଛି। ଆପଣ ସେ ମହଲ ଭିତରେ ଯାଉଛନ୍ତି ଏବଂ ଆପଣଙ୍କୁ କିଛି ମାନେ ଚମକିଲା ପଦାର୍ଥ କିଛି ଦେଖାଯାଉଛି ଗୋଟେ, ଆପଣ ଗୋଟେ ପକେଇଲେ। ଆପଣଙ୍କୁ ଲାଗିଥିବ କଣଟା ମହଲରେ କିଛି ଗୋଟେ ଚକଚକ କରୁଛି, ପଡିଛି ମାନେ ହୀରା ହେଇଥିବ। ତେଣୁ ଆପଣ ଉଠେଇ ପକେଇଲେ, ତାକୁ ଧରିଲେ। ଆଉ କିଛି ବାଟ ଯାଇଛନ୍ତି, ଆରେ ଆହୁରି ଗୋଟେ କଣ ଚକଚକ କରୁଛି, ଆଉ ଗୋଟେ ହୀରା ହେଇଥିବ। ତ ଏମିତି ଆପଣ ରାତି ସାରା ଗୋଟେ ଗୋଟେ ଚାଲିଲେ, 50-60ଟା ଖଣ୍ଡେ ଆପଣ ପୁରା ଆପଣ ଭାବୁଛନ୍ତି ଯେ ହୀରା ଖଣ୍ଡ ଆପଣ ଗୋଟେଇକିନା ରଖିଛନ୍ତି, କଲେକ୍ସନ କରି ସାରିଲେଣି। ତାପରେ ଯେତେବେଳେ ସୂର୍ଯ୍ୟୋଦୟଟା ହେଇଛି, ଲାଇଟ ଯେତେବେଳେ ପଡିଛି, ପ୍ରକାଶରେ ଆପଣ ଦେଖୁଛନ୍ତି, ଆରେ ଏ ତ କାଚ ଖଣ୍ଡ ଗୁଡାକ ତ ହୀରା ନୁହେଁ। ତାହେଲେ ଆପଣ କଣ କରିବେ? କଣ କରିବେ ସେ ହୀରାକୁ? ନା ଆପଣ ଆଉ କଲେକ୍ସନ କରିବେ? ଏଇ ଯୋଉ ଆପଣଙ୍କର ଯୋଉ କଲେକ୍ସନ, ନେକ୍ସଟ କଲେକ୍ସନ ଟା ଯୋଉ ବନ୍ଦ ହେଇଯିବ, ସେଇଟା ହଉଛି ବୈରାଗ୍ୟ। ଆଉ ଯୋଉ କଲେକ୍ସନ ଆପଣ ଏଇ ଯୋଉ କାଚ ଖଣ୍ଡ ଗୁଡାକର କରିକିନା ରଖିଛନ୍ତି, ତାକୁ ଆପଣ ସାଙ୍ଗରେ ରଖିବେ ନା ତାକୁ ଫୋପାଡ଼ି ଦେବେ? ସେଇ ଯୋଉ କାଚ ଖଣ୍ଡ ଗୁଡାକ ଯୋଉ ଫୋପାଡ଼ି ଦେବେ, ବ୍ୟର୍ଥ ଭାବିକିନା ଯୋଉ ଫୋପାଡ଼ି ଦେଲେ, ସେଇଟା ହଉଛି ତ୍ୟାଗ। ମାନେ ନୂଆ କିଛି ଆପଣ କଲେକ୍ସନ କଲେନି। କେତେବେଳେ ଜାଣିଲେ? ଯେତେବେଳେ ଆପଣଙ୍କୁ ବୋଧ ହେଇଗଲା କି ଏଇଟା ହୀରା ନୁହେଁ, ଏଇଟା କାଚ ଖଣ୍ଡ। ଯେତେବେଳେ ବୋଧ ହେଇଗଲା, ସେତେବେଳେ ବୈରାଗ୍ୟ ଆସିଲା, ଆଉ ସଂଗ୍ରହ କଲେ ନାହିଁ, ସେଟା ବୈରାଗ୍ୟ। ଆଉ ଥରେ କହିଦଉଛି, ଆଉ ଯେତେବେଳେ ଯୋଉଟା ବି କଲେକ୍ସନ କରିକିନା ଅଜ୍ଞାନତା କାରଣ ଆପଣ ରଖିଥିଲେ, ହୀରା ପରି ଆପଣଙ୍କୁ ଲାଗୁଥିଲା କାଚ ଖଣ୍ଡ ଗୁଡିକ, ଏବେ ସେଟାକୁ ଫିଙ୍ଗିବାକୁ କେତେ ସମୟ ଲାଗିଲା? ଫିଙ୍ଗିଦେଲେ, ସେଇଟା ହେଲା ତ୍ୟାଗ। ଏବେ ଦେଖନ୍ତୁ, ଯେତେବେଳେ ବୋଧ ହେଇଗଲା ପରେ ଆଉ କିଛି ହଟ ଜିଦ୍ କରିବାକୁ ପଡିଲା ନାଇଁ, ଆପଣା ଛାଏଁ ହିଁ ତ୍ୟାଗ ହେଇଗଲା। ଆଗ ବୈରାଗ୍ୟ ଆସିଗଲା, ତାପରେ ତ୍ୟାଗ ହେଇ ହିଁ ଗଲା, ଆପେ ତ୍ୟାଗ ହେଇଗଲା। ତ ଫ୍ରେଣ୍ଡସ୍, ଆମେ କଣ କରେ? ଅଜ୍ଞାନୀ କଣ କରେ? ମତେ ଆତ୍ମଜ୍ଞାନ ପ୍ରାପ୍ତି କରିବା ପାଇଁ ଏଟା ମତେ ତ୍ୟାଗ କରିବା ପାଇଁ ହବ, ହଟ ଜିଦ୍ କରେ। ଏ ଷ୍ଟୋରିରେ କେତେ ସୁନ୍ଦର କିନା ଆମେ ବୁଝିଗଲେ ଯେ ଯେତେ ପର୍ଯ୍ୟନ୍ତ ବୋଧ ଆମକୁ ହେଇ ହିଁ ନାହିଁ, ଖାଲି ଜିଦ୍ କରିକିନା ନାଇଁ ନାଇଁ ମତେ ଆତ୍ମଜ୍ଞାନ ପ୍ରାପ୍ତି କରିବାର ଅଛି, ତ ମତେ ଘର ତ୍ୟାଗ କରିଦେଲି, ସ୍ତ୍ରୀର ତ୍ୟାଗ କରିଦେଲି, ଧନ ତ୍ୟାଗ କରିଦେଲି, ଖାଦ୍ୟ ଆହାର ତ୍ୟାଗ କରିଦେଲି, ମୂର୍ଖତା ନୁହେଁ? ଆଜି ମୁଁ ମୋବାଇଲର ତ୍ୟାଗ କରିଦେଲି, ଆଜି ମୁଁ ୟୁଟ୍ୟୁବ ଦେଖିବା ବନ୍ଦ କରିଦେଲି, କାରଣ ସେଗୁଡାକ ହେଲା ବେଳକୁ ମତେ ବିଷ ଆଡକୁ ମୋ ମନ ଯାଉଛି ବୋଲିକିନା ଆମେ ତ୍ୟାଗ କରିଦଉଛେ। ଜିଦ୍ କରିକିନା ତ୍ୟାଗ ନୁହେଁ କି ଫ୍ରେଣ୍ଡସ୍? ଯେତେବେଳେ ବୋଧଟା ହବ, ବୈରାଗ୍ୟ ଆପେ ଆସିବ। ଆଉ ବୈରାଗ୍ୟ ଆସିଲା ମାନେ ହିଁ ତ୍ୟାଗ ଆପେ ଆପେ ହେଇ ହିଁ ଯିବ, ତା ପାଇଁ କିଛି ଚେଷ୍ଟା ଦରକାର ହିଁ ନାହିଁ।
ତ ସେଇଟା ହିଁ କୁହାଯାଉଛି ଯେ ଯଦି ଆମେ ବୋଧ ପୂର୍ବରୁ, ଯଦି ସପୋଜ ଏବେ ଆମକୁ ଯଦି ବୋଧ ହେଇ ହିଁ ନାହିଁ, ଆମେ ଖାଲି ଆତ୍ମଜ୍ଞାନ ପାଇଁ ଜିଦ୍ କରିକିନା ଏଟା ଛାଡିଦେବେ, ସେଟା ଛାଡିଦେବେ ଆମେ କହୁଛେ। ଏବେ ଯେତେ ପର୍ଯ୍ୟନ୍ତ ବୋଧ ହେଇନି, ଆମେ ଜବରଦସ୍ତି ଯେତେବେଳେ ତ୍ୟାଗ କରିଦେଇଛେ, ଜୀବନଟା କେମିତି ହବ? ନିରସ ହିଁ ରହିବ। ତେଣୁ ଆମେ ଦୁଃଖୀ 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 ରହିବା। କିନ୍ତୁ ଆତ୍ମଜ୍ଞାନର ତ ତାର ହଉଛି ଆନନ୍ଦରେ ରହିବାଟା ହଉଛି ଆତ୍ମଜ୍ଞାନୀ ର ମାନେ ସ୍ଥିତି, ସବୁବେଳେ ଆନନ୍ଦରେ ରହିବାଟା। କିନ୍ତୁ ଯେତେବେଳେ ମୁମୁକ୍ଷୁ ଚେଷ୍ଟା କରୁଥାଏ ଆତ୍ମଜ୍ଞାନକୁ ପ୍ରାପ୍ତି କରିବା ପାଇଁ, ମତେ ମୁମୁକ୍ଷୁ ତ କହିବିନି, ଅଜ୍ଞାନୀ କହିବି, ଯେ ଚେଷ୍ଟା କରୁଥାଏ, ଜବରଦସ୍ତି ଜିଦ୍ କରିକିନା ଯେତେବେଳେ ତ୍ୟାଗର ଚେଷ୍ଟାଟା ହିଁ କରୁଥାଏ, ତାର ଜୀବନଟା ନିରସ ହିଁ ହେଇଯାଉଥାଏ, ଦୁଃଖରେ ଭରା ହିଁ ହେଇଯାଉଥାଏ। ତେଣୁ ବୋଧ ହେବା ପରେ, ବୋଧ ଯେତେବେଳେ ହେଇଯିବ, ସେତେବେଳେ ଏଇ ଯୋଉ ଆମର ଯୋଉ ମିଥ୍ୟା ମାନ୍ୟତା ଯୋଉଗୁଡାକ ଆମେ ମାନେ ଜନ୍ମ ଜନ୍ମରୁ ଭରିକିନା ରଖିଛେ, ସେଗୁଡାକ ସବୁ ଆପେ ଆପେ ତାର ତ୍ୟାଗ ହେଇ ହିଁ ଯିବ। ସେଇ କଥାଟି କୁହାଯାଉଛି। ତ ଏଠି ନିରୋଧ କରିବାକୁ ପଡିବନି। ଆତ୍ମାରାମ ଜ୍ଞାନୀଙ୍କ ପକ୍ଷରେ ଏହି ଚିତ୍ତ ନିରୋଧ ସ୍ୱାଭାବିକ ହୁଏ। ୟେସ୍, ଯେ ଆମେ ଯେତେବେଳେ ଜାଣିଲେ ହୀରା ଏଟା ନୁହେଁ, ଏଟା ହଉଛି କାଚ ଖଣ୍ଡ, ତ ସ୍ୱାଭାବିକ ହେଇଗଲା ନା ତାକୁ ତ୍ୟାଗ କରିଦବାଟା, ତାକୁ ଛାଡିଦବାଟା। ତ ଆତ୍ମାରାମ ଜ୍ଞାନୀ ପାଖରେ ସେଟା ସ୍ୱାଭାବିକ ହିଁ ହୁଏ। ଏବେ ଆମେ 42 ନମ୍ବର ସୂତ୍ର ନବା ଫ୍ରେଣ୍ଡସ୍। ଭାବସ୍ୟ ଭାବକଃ କଶ୍ଚିନ୍ କିଞ୍ଚିତ୍ ଭାବକୋ ଭାବକଃ ଅପରଃ ଉଭୟା ଭାବକଃ କଶ୍ଚିତ୍ ଏବଂ ଏବ ନିରାକୁଲଃ। ତାର ଅର୍ଥ କଣଟା? କେହି ଭାବକୁ ମାନନ୍ତି ନାହିଁ ଏବଂ କେହି ଅଭାବକୁ ମାନନ୍ତି ଏବଂ ଆଉ କେହି ଉଭୟକୁ ମାନନ୍ତି, କିନ୍ତୁ ଭାବ ଅଭାବକୁ ମାନୁନଥିବା ବ୍ୟକ୍ତି ସୁସ୍ଥ ଚିତ୍ତ ଅଟନ୍ତି। ଆଚ୍ଛା, ଭାବ ମାନେ ଆମେ ଜାଣିଛେ ଫ୍ରେଣ୍ଡସ୍, ଆମେ ଯୋଉ ବ୍ରହ୍ମ ବା ଆତ୍ମାକୁ ହିଁ ଆମେ ଭାବଯୁକ୍ତ ବୋଲି କହେ, ଆଉ ବାକି ଯେତିକି ଯୋଉ ଜଗତଟାକୁ ହିଁ ଆମେ ଅଭାବ, ଯୋଉଟା ମୂଲ୍ୟହୀନ ଆମେ ବୋଲି କହେ। ଅଭାବଯୁକ୍ତ ହଉଛି ଜଗତ, ଭାବଯୁକ୍ତ ହଉଛି ଆତ୍ମା ବା ବ୍ରହ୍ମ। ଠିକ ଅଛି, ଏଠି ଦିଟା ଶ୍ରେଣୀର କଥା କୁହାଯାଇଛି। ଗୋଟେ ଶ୍ରେଣୀ ଅଛି ଯୋଉଟା କି ଚାର୍ବାକଙ୍କ ଯୋଉ ମତ ହିସାବରେ ଈଶ୍ୱର ମିଥ୍ୟା, ଈଶ୍ୱର ଯୋଉଟା ବ୍ରହ୍ମ ମିଥ୍ୟା, ଜଗତ ସତ୍ୟ। ସେ କହୁଛନ୍ତି କଣଟା, ଏଇ ଜଗତ ହିଁ ଯାହା ଦେଖୁଛ ସେଇଟା ହିଁ ସତ, କିଛି ଈଶ୍ୱର ଫିଶ୍ୱର କିଛି କେହି ନାହାନ୍ତି। ତେଣୁ ଆରାମ ସେ ଖାଅ ପିଅ ବଞ୍ଚ ଏଶ କର ରୁହ। କିଏ ଦେଖିଛି ଈଶ୍ୱରକୁ ଦେଖିଛ ବୋଲି? ଏଇଟା ହଉଛି ଚାର୍ବାକର ତାଙ୍କର ଓପିନିଅନ, ଏଗୁଡାକ ସବୁ ଚାର୍ବାକଙ୍କର ମତ ଏଇଟା। ତ ଆପଣ ହିନ୍ଦୁ ହେଇଥାନ୍ତୁ, ମୁସଲିମ ହେଇଥାନ୍ତୁ, ଜୈନୀ ହେଇଥାନ୍ତୁ, ଶିଖ ହେଇଥାନ୍ତୁ, ଯଦି ଆପଣଙ୍କର ସ୍ୱଭାବଟା ଏମିତିକା କି ଖାଅ ପିଅ ଆରାମସେ ରୁହ ବଞ୍ଚ, ଯେତେ ଦିନ ଜଗତରେ ରହିଛ ଖାଲି ବଞ୍ଚି ହିଁ ଯାଅ, କେହି ଈଶ୍ୱର ଫିଶ୍ୱର କେହି ନାହାନ୍ତି, ତାହେଲେ ଆପଣ କୌଣସି ବି ଧର୍ମର ହେଇଥାନ୍ତୁ, ଆପଣ ହଉଛନ୍ତି ଚାର୍ବାକୀ। ଆଉ ଗୋଟେ ବେଦାନ୍ତୀ। ବେଦାନ୍ତୀ କଣ କହନ୍ତି? ବେଦାନ୍ତରେ କଣ ବର୍ଣ୍ଣିତ ଅଛି? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସେ କଣ କହୁଛନ୍ତି କି ବ୍ରହ୍ମ ସତ୍ୟ, ଓନ୍ଲି that Brahma only ସତ୍ୟ, ଆଉ ବାକି ସବୁ ଜଗତ ମିଥ୍ୟା। ମିଥ୍ୟାର ତାଙ୍କର କହିବାର ତାତ୍ପର୍ଯ୍ୟଟା କଣଟା କି ସେଇ ସମାନ ବ୍ରହ୍ମ ସବୁଆଡେ ହିଁ ସ୍ଥିତ ଅଛନ୍ତି। ଓଭିୟସଲି ସମସ୍ତିରେ ହିଁ ଈଶ୍ୱର ଯଦି ବିଦ୍ୟମାନ, ତାହେଲେ ସେ ଏକମାତ୍ର ବ୍ରହ୍ମ ହିଁ ସତ୍ୟ। ତାହେଲେ ଏଠି କଣ ତ୍ୟାଗ କରିବ ନା ଗ୍ରହଣ କରିବ? ମୂଳ ଆମ ଅଷ୍ଟାବକ୍ର ଗୀତାଟା ବି ସେଇଟା ହିଁ କୁହାଯାଉଛି କି ସମସ୍ତେ ତ ହିଁ ବ୍ରହ୍ମ ସ୍ୱରୂପ, ତ କାହାର ତ୍ୟାଗ କରିବ ନା କାହାର ଗ୍ରହଣ କରିବ? ଚାର୍ବାକୀ ବି ସେଇ କଥା କହୁଛନ୍ତି କି ଜଗତଟା ହିଁ ସତ୍ୟ, କିଛିର ତ୍ୟାଗ କରନି। ଦୁଇ ଜଣ ସାରଙ୍କର ମତ ହିସାବରେ, ବେଦାନ୍ତ ହିସାବରେ, ଚାର୍ବାକ ହିସାବରେ କିଛିକୁ ତ୍ୟାଗ କରିବା କଥା ସେଠି ଉଲ୍ଲେଖ ହିଁ ନାହିଁ। କିନ୍ତୁ ଆଉ ଗୋଟେ ମତ ବି ଅଛି ଯୋଉଟା କି ଆମର ଶ୍ରମଣ ପରମ୍ପରା, ସେଟା ହଉଛି ଅନେକାନ୍ତବାଦ। ସେଥିରେ କଣ କହୁଛି? ଜଗତ ଅଛି ବି ନାହିଁ ବି, ବ୍ରହ୍ମ ଅଛି ବି ନାହିଁ ବି। ଯେତେବେଳେ ଜଗତ ଅଛି, ଏଇ ଯୋଉ ଜିନିଷଟା ପାଣି ବଟଲଟା ନାହିଁ କି? ମୁଁ ଧରାଯାଉ ମୁଁ ନାହିଁ କି ନା ମତେ କ୍ରୋଧ ଆସୁଛି, ଆସୁନି କି? ଆସୁଛି। ସବୁ କିଛି ସତ, ସେଟା ଅଛି, ଏକ୍ଜିଷ୍ଟ କରୁଛି, ବଟ୍ ସେଟା କେତେବେଳେ ମିଛ ହେଇଯିବ? ସେଟା ଥାଇକିନା ବି କେତେବେଳେ ମିଛ ହବ? ଯେତେବେଳେ ବ୍ରହ୍ମର ରିଅଲାଇଜେସନ ଟା ହବ, ସେତେବେଳେ ଏଇ ସବୁ କିଛି ମିଛ ହିଁ ହେଇଯିବ। ତା ମାନେ କଣଟା? ଏଇ ଜିନିଷଟା ଅଛି, ଏଇ ବଟଲଟା ଅଛି ସତ, କିନ୍ତୁ ଏଇ ବଟଲ ମତେ ସୁଖ ଦଉନି। ଯେତେବେଳେ ଆମକୁ ନଲେଜ ଟା ହେଇଯିବ, ବୋଧଟା ହେଇଯିବ, ଏଇ ବଟଲ ମତେ ସୁଖ ଦଉନି କି ଏ ଧନ ଅଛି, ୟେସ୍, ମୋ ପାଖେ ସମ୍ପତ୍ତି ଅଛି, ମୋ ପାଖେ ପଇସା ଅଛି, ମୋର ଘର ଅଛି, it is not true, it is not lie, ଏଟା ସତ ହିଁ। ବଟ୍ ଏଟା କେତେବେଳେ ମିଥ୍ୟା ହେଇଯିବ? ଯେତେବେଳେ ଏଇ ଧନ କି ଏଇ ଘର କି ଏଇ ଯୋଉ ସ୍ୱାମୀ, ଏଥିରୁ ମତେ ସୁଖଟା ମିଳୁନି, ସୁଖଟା ମୋର ଅନ୍ତର୍ନିହିତ, ଯେତେବେଳେ ଏଇ ବୋଧଟା ହେଇଯିବ, ସେତେବେଳେ ଏଇ ସ୍ୱାମୀ, ଏଇ ଘର, ଏ ସମ୍ପତ୍ତି, ଏ ବଟଲ, ଏ ସବୁ କିଛି, ମୋର କ୍ରୋଧ, that also will be, everything will be lie, ମାୟା ହେଇଯିବ ସେତିକି ବେଳେ। ସେ କଥାଟା କୁହାଯାଇଛି ଶ୍ରମଣ ପରମ୍ପରାରେ। ଆଉ ଏଇଟା ପୁରାପୁରି ଏଥିରେ 100% ରିଜୋନାନ୍ସ ଦେଖା ହିଁ ଯାଏ, କାରଣ ସବୁ କିଛି ଆମେ ଦେଖୁଛେ, ଆମେ ନକାରି ପାରୁନେ କି ନାହିଁ ବୋଲିକିନା। ପଦ୍ମଜା ମୋ ସାମ୍ନାରେ ବସିକିନା ରେକର୍ଡିଂ କରୁଛନ୍ତି, ତାଙ୍କ ପଛରେ ବ୍ୟାକଗ୍ରାଉଣ୍ଡ ଲାଗିଛି, ମତେ ଦେଖା ହିଁ ଯାଉଛି, ମିଛ ନୁହେଁ ହିଁ। ବଟ୍ ଆମେ ଯେତେବେଳେ ଏଇ ଜିନିଷଟା ରିଅଲାଇଜ କରେ କି ଯାହା କିଛି ବି ଦେଖାଯାଉଛି କି ବିଚାର ବି ଦ୍ୱାରା ଯୋଉ ମୋର ଦେଖାଯାଉଛି, ମୋର କ୍ରୋଧ ହଉଛି କି ମୋର ସୁଖ ଅଛି କି ଦୁଃଖ ଅଛି, ସେଗୁଡା ବି ଭାବ ଯେତେବେଳେ ମୁଁ ଦେଖି ହିଁ ପାରୁଛି ନା, ଏଇ ସବୁ ଜିନିଷ ଯେତେବେଳେ ମତେ ସୁଖ ଦଉନି ବୋଲି ଯେତେବେଳେ ମୋର ବୋଧ ହେଇଯିବ, ସେତେବେଳେ ସେଇ ଜିନିଷ, ସେ ବିଚାର ଥାଇକିନା ବି, ସେ ଭାବ ଥାଇକିନା ବି ସବୁ ଗୁଡିକ ମିଥ୍ୟା ପାଲଟିଯିବ। ଏଇଟା ହିଁ ହଉଛି ଶ୍ରମଣ ପରମ୍ପରା। ସେ ସେଇଟାକୁ ହିଁ କହିଛନ୍ତି କି ଆଉ ଏଇ ଭାବ ଏବଂ ଅଭାବକୁ ମାନୁନଥିବା ବ୍ୟକ୍ତି ସୁସ୍ଥ ଚିତ୍ତ ଅଟନ୍ତି। ନା ସେ ଭାବକୁ ମାନୁଛନ୍ତି, ନା ବ୍ରହ୍ମକୁ ମାନୁଛନ୍ତି, ନା ସବୁ ବ୍ରହ୍ମ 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 ସବୁବେଳେ ଜପୁ ହିଁ ନାହାନ୍ତି କି ଏ ସବୁ ସତ ଜଗତଟାକୁ ବି ସତ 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 ସେଟାକୁ ବି ସେ କରୁନାହାନ୍ତି। ଜ୍ଞାନୀ କଣଟା ଥାଏ? ସୁସ୍ଥ ଚିତ୍ତ ହେଇକିନା ଥାଏ, କିଛିକୁ ବି ସେ ମାନେନି, ତାର ନିଜର ସ୍ୱଭାବରେ ସେ ସୁସ୍ଥ ହେଇକିନା ହିଁ ଥାଏ। ମାନେ ସବୁ କିଛି ଥାଇକିନା ବି ଏ କିଛିର ସୁଖଟାକୁ ସେ ଅନୁଭୂତି କରନ୍ତି ନା, ତାଙ୍କ ନିଜ ସୁଖ ନିଜ ଭିତରୁ ହିଁ ସେ ଅନୁଭୂତି କରୁଥାନ୍ତି। ଜ୍ଞାନୀର ଦଶା ନା ଚାର୍ବାକୀ ନା ବେଦାନ୍ତୀ। ଏବେ ଆମେ 43 ନମ୍ବର ସୂତ୍ରଟା ନବା ଫ୍ରେଣ୍ଡସ୍। ଶୁଦ୍ଧମ ଅଦ୍ୱୟମ ଆତ୍ମାନಂ ଭାବୟନ୍ତି କୁବୁଦ୍ଧୟଃ ନ ତୁ ଜାନନ୍ତି ସମ୍ମୋହ ଅଦ୍ୱଜୀବମ୍ ଅନିର୍ବୃତାଃ। କୁବୁଦ୍ଧି ପୁରୁଷ ଶୁଦ୍ଧ ଅଦ୍ୱୈତ ଆତ୍ମାର ଭାବନା କରନ୍ତି, କିନ୍ତୁ ମୋହବଶ ହେତୁ ତାହାକୁ ଜାଣନ୍ତି ନାହିଁ, ଏଣୁ ସାରା ଜୀବନ ସୁଖ ରହିତ ହୋଇ ରହନ୍ତି। ଏଠି କୁବୁଦ୍ଧି ପୁରୁଷ ମାନେ କଣ କହୁଛନ୍ତି? କୁବୁଦ୍ଧି ମାନେ ଯାହାର କିଛି ବୁଦ୍ଧି ନାହିଁ ସେ କଥା କହୁନାହାନ୍ତି। କୁବୁଦ୍ଧି ପୁରୁଷ ମାନେ ଯୋଉ ଶୁଷ୍କ ଜ୍ଞାନୀଙ୍କ କଥା କୁହାଯାଇଛି। ବୁଦ୍ଧି ବହୁତ ଅଛି, ବହୁତ ବୁଦ୍ଧି ଅଛି, ସେ ମାନେ କଣଟା ବହୁତ ପ୍ରକାର ଶାସ୍ତ୍ର ଅଭ୍ୟାସ କରନ୍ତି, ବହୁତ ପ୍ରକାର ମାନେ ଏ ଯୋଉ ତାଙ୍କର ମେମୋରି ବି ବହୁତ ସାର୍ପ, ସବୁ ଜିନିଷ ବହୁତ ମନେ ରଖି ପାରନ୍ତି, ବହୁତ ସୁନ୍ଦର ବକ୍ତା ବି, ବହୁତ ବଢିଆ କହି ବି ପାରନ୍ତି, ଜ୍ଞାନ ଭରି ଭରି କିନା ଅଛି। କିନ୍ତୁ ଶୁଷ୍କ ବୁଦ୍ଧି କାହିଁ, ଶୁଷ୍କ ଜ୍ଞାନୀ କାହିଁକି କୁହାଯାଉଛି କୁବୁଦ୍ଧି ପୁରୁଷକୁ? କାରଣ ସେ ଏବେ ବି ଏଇ ଯୋଉ ଶାସ୍ତ୍ର ଅଭ୍ୟାସ କଲେ ତାଙ୍କୁ ବହୁତ ଭଲ ଲାଗେ, କିଛି ମାନେ ଏଇ ଯୋଉ କିଛି କହିଲେ, ସତ୍ସଙ୍ଗ ଶୁଣିଲେ ହିଁ ତାଙ୍କୁ ଭଲ ଲାଗୁଛି। ତାହେଲେ ଏବେ ବି ସେ ସୁଖଟା ସେଇ ସତ୍ସଙ୍ଗରୁ ଖୋଜୁଛନ୍ତି କି ଶାସ୍ତ୍ରରୁ ଖୋଜୁଛନ୍ତି। ତାହେଲେ କଣଟା ଏତେ ପର୍ଯ୍ୟନ୍ତ ଆମେ ଜଷ୍ଟ ପ୍ରିଭିୟସ ଶ୍ଲୋକରେ ଯେମିତି କହିଛେ ଯେ ଯେତେ ପର୍ଯ୍ୟନ୍ତ ସୁଖଟା ବାହାରୁ ଆସୁଛି ବୋଲିକିନା ଭାବୁଥିବା, ସେତେ ପର୍ଯ୍ୟନ୍ତ ଆମେ ଆତ୍ମଜ୍ଞାନୀ ନୁହେଁ। ତେଣୁ ସେ ଶୁଷ୍କ ଜ୍ଞାନୀ, ସେ ଯେତେ ଜ୍ଞାନ ଥିଲେ ବି ଶୁଷ୍କ ହିଁ, ସୁଖଟା ଭିତର ସୁଖଟାକୁ ସେ ଅନୁଭବ କରିପାରନ୍ତି ନାହିଁ। ସେ କଥା ହିଁ କୁହାଯାଇଛି। କାରଣ ଏତେ ପର୍ଯ୍ୟନ୍ତ ବି ସେ ଶାସ୍ତ୍ରରେ ହିଁ ସୁଖ ଖୋଜୁଛନ୍ତି, ଜ୍ଞାନରେ ହିଁ ସୁଖ ଖୋଜୁଛନ୍ତି, କୋଉଠି ଗୋଟେ ବାହାର ମାନେ ସତ୍ସଙ୍ଗରୁ ହିଁ ସୁଖଟା ଖୋଜୁଛନ୍ତି, କିଛି ଭଲ ମାନେ କଣଟା ଗୋଟେ ଭଜନ କୀର୍ତ୍ତନରେ ହିଁ ସୁଖଟା ଏତେ ପର୍ଯ୍ୟନ୍ତ ବି ସେ ଖୋଜୁଛନ୍ତି।
ଯେମିତି ମାନେ ସେଟା ମାନେ ଏମିତି ହୁଏ ନା କି ସତ୍ସଙ୍ଗ ଟିକେ ନ ଶୁଣିଲେ ଭଲ ଲାଗୁନି, ତା ମାନେ କଣଟା? ଯେତେବେଳେ ମୁଁ ସତ୍ସଙ୍ଗ ଶୁଣୁନି ମୁଁ ଦୁଃଖୀ ଦୁଃଖୀ ଅଛି, ମତେ ସତ୍ସଙ୍ଗ ଶୁଣିଲେ ମତେ ସୁଖୀ ସୁଖୀ ଲାଗିବ। ଶୁଭ କର୍ମ ନିହାତି, ଜ୍ଞାନ ଭରି ଭରିକିନା ଅଛି, ଜ୍ଞାନରେ କୌଣସି କମି ନାହିଁ, କିନ୍ତୁ ଏବେ ବି ଶୁଷ୍କ, କାରଣ ସୁଖଟା ଏବେ ବି ସେ ବାହାରେ ହିଁ ଖୋଜୁଛନ୍ତି। ଭିତର ଆତ୍ମାରାମର ସୁଖଟାକୁ ସେ ଅନୁଭବ କରିନାହାନ୍ତି। ସେଇଥିପାଇଁ ହିଁ ତାଙ୍କୁ ଶୁଷ୍କ ଜ୍ଞାନୀ, କୁବୁଦ୍ଧି ପୁରୁଷକୁ ଶୁଷ୍କ ଜ୍ଞାନୀ ହିଁ କୁହାଯାଉଛି। ଆଉ ମାନେ କଣ ପାଇଁ କଣ କହିଲି, ମୋହବଶ ହେତୁ ତ୍ୟାଗ କରିପାରନ୍ତି ନାହିଁ, ହେଲା। ତାଙ୍କୁ ଏତେ ପର୍ଯ୍ୟନ୍ତ ବି ସତ୍ସଙ୍ଗର ମୋହଟା ଥିବ, ମୋହଟା ରହୁଛି ନା, ମାନେ ସତ୍ସଙ୍ଗଟା ନ ଶୁଣିଲେ ମତେ ଭଲ ଲାଗୁନି, ଆଜି ଯେମିତି କିନ୍ତୁ ଗୋଟେ ଖାଲି ଖାଲି ଲାଗୁଛି, କି ଭଲ ଜିନିଷଟେ ଭଲ ଭିଡିଓଟେ ନ ଦେଖିଲେ ମତେ ଭଲ ଲାଗୁନି, କିନ୍ତୁ ଖାଲି ଖାଲି ଲାଗୁଛି, ମୋହଟା ଅଛି ଏତେ ପର୍ଯ୍ୟନ୍ତ ବି। କିନ୍ତୁ ଏ ଯୋଉ ଜ୍ଞାନୀର କଣ ହେଇଥାଏ, ଏ ସମସ୍ତ ମୋହ ନାଶ ହେଇଯାଇଥାଏ। ଯେ ଭିତରର ରସଗୋଲାଟାକୁ, ନିଜ ଭିତରର ଯୋଉ ସେ ରସଟାକୁ ଯେ ସ୍ୱାଦ ତାର ନେଇଛି, ତାକୁ ବାହାରର କୌଣସି ଜିନିଷରେ କିଛି ରସ ତାକୁ ଅନୁଭବ ହବ ହିଁ ନାହିଁ। ତେଣୁ କିଛି ମୋହ ରହିବ ହିଁ ନାହିଁ। ଆତ୍ମରସରେ ସେ ମଜ୍ଜିତ, ଆତ୍ମରସର ଆନନ୍ଦ ହିଁ ନଉଥାନ୍ତି ଜ୍ଞାନୀ। ଏବେ ଆମେ 44 ନମ୍ବର ସୂତ୍ରଟା ନବା। ମୁମୁକ୍ଷୋର୍ବୁଦ୍ଧିରାଲମ୍ବ ଅନ୍ତରେଣ ନ ବିଦ୍ୟତେ ନିରାଲମ୍ବୈବ ନିଷ୍କାମ ବୁଦ୍ଧିର୍ମୁକ୍ତସ୍ୟ ସର୍ବଦା। କଣ କହୁଛନ୍ତି? ମୁମୁକ୍ଷୁର ବୁଦ୍ଧି ବିନା ଆଶ୍ରୟରେ ରହିପାରେ ନାହିଁ, କିନ୍ତୁ ମୁକ୍ତ ଜନଙ୍କ ବୁଦ୍ଧି ସର୍ବଦା କାମନାହୀନ, ଆଶ୍ରୟହୀନ ଓ ନିଶ୍ଚୟ ହୋଇ ରହିଥାଏ। ଯେମିତି ଆମେ ଏକ୍ସାମ୍ପଲ ଟା ନେଲେ, ମାନେ କଣଟା ଶୁଷ୍କ ଜ୍ଞାନୀ ବା କୁବୁଦ୍ଧି ପୁରୁଷ ଯୋଉଟା କୁହାଯାଉଛି, କଣ କରୁଥାଏ ତାର ସବୁବେଳେ ମୁଁ ଏଇଟା ମୁମୁକ୍ଷୁର କଥାଟା ହିଁ କୁହାଯାଉଛି। ଶୁଷ୍କ ଜ୍ଞାନୀ କିଏ ଫ୍ରେଣ୍ଡସ୍? ମୁମୁକ୍ଷୁ ନା, ତାର ଇଚ୍ଛା ଅଛି ମୋକ୍ଷର, ତେଣୁ ସେ ଶାସ୍ତ୍ରର ସତ୍ସଙ୍ଗର ଶୁଭ ନିମିତ୍ତ ଗୁଡାକର ଆଶ୍ରୟ ସେ ନଉଥାଏ, କିନ୍ତୁ ଏତେ ପର୍ଯ୍ୟନ୍ତ ବି ସେ ଯୋଉ ପୂର୍ଣ୍ଣ ଜ୍ଞାନୀ ହେଇନଥାଏ। ତେଣୁ ସେ ଅବସ୍ଥାଟା ମୁମୁକ୍ଷୁ। ତେଣୁ ମୁମୁକ୍ଷୁକୁ ସବୁବେଳେ କଣ ଥାଏ? ଗୋଟେ ଆଧାରର ଆବଶ୍ୟକତା ଥାଏ, କିଛି ଗୋଟେ ଅବଲମ୍ବନ କରିକିନା ହିଁ ସେ ସୁଖଟା ପାଉଥାଏ। ଶାସ୍ତ୍ରର ଆଧାର ହଉ, ସତ୍ସଙ୍ଗର ଆଧାର ହଉ, ଭଲ ଭିଡିଓର ଆଧାର ହଉ, କିଛି ଗୋଟେ ଆଧାର ହିଁ ସବୁବେଳେ ତାକୁ ଦରକାର ପଡୁଥାଏ। ତାମାନେ କଣଟା ଫ୍ରେଣ୍ଡସ୍, ଯଦି ଗୋଟେ ଆଧାର ଦରକାର ପଡୁଛି, ତାମାନେ କଣଟା ଏଠି କାମ କରୁଛି? ଏଠି ବୁଦ୍ଧିଟା ଏତେ ପର୍ଯ୍ୟନ୍ତ କାମ କରୁଛି। ତେଣୁ ଯେତେବେଳେ ବୁଦ୍ଧି କାମ କରୁଛି ହିଁ, ତାହେଲେ ଜଜମେଣ୍ଟଟା ଚାଲିଛି ଏତେ ପର୍ଯ୍ୟନ୍ତ ବି, ଏଇଟା ଭଲ ଭିଡିଓ, ଏଇଟା ଖରାପ ଭିଡିଓ, ଏଇଟା ଭଲ ସତ୍ସଙ୍ଗ, ଏଇ ସତ୍ସଙ୍ଗରୁ ମତେ କିଛି ଭଲ ପ୍ରେରଣା ମିଳୁଛି, ମୁଁ କିଛି ନୋଟ୍ସ ବନେଇକିନା ରଖିଦେବି, ମୁଁ କିଛି ଆଥିରୁ କହିବି, ଏସବୁ ଜିନିଷ ମୁମୁକ୍ଷର ଦଶା ହଉଛି ଏଇଟା। ତାକୁ ସବୁବେଳେ ଆଧାରର ଦରକାର ଥାଏ। ଅପର ପକ୍ଷରେ କଣ କୁହାଯାଉଛି? ଜ୍ଞାନୀର କଥା, ବୁଦ୍ଧିଟା ତାର ନାହିଁ ହିଁ, ସେ ତାଙ୍କର ମୁକ୍ତ ଜନଙ୍କ, ଏଠି ଜ୍ଞାନୀଙ୍କ ମୁକ୍ତ ଜନ କୁହାଯାଉଛି, ମୁକ୍ତ ଜନଙ୍କ ବୁଦ୍ଧି ସର୍ବଦା କାମନାହୀନ, କିଛି କାମନା ନାହିଁ ହିଁ, ଆଶ୍ରୟହୀନ, କୌଣସି ଆଧାର ହିଁ ଦରକାର ନାହିଁ ଏବଂ ନିଶ୍ଚୟ ହୋଇ ରହିଥାଏ। ମାନେ ସେ ମୁଁ କ୍ୟାପିଟାଲ I ର ନିଶ୍ଚିତତାଟା ସବୁବେଳେ ହିଁ ଥାଏ, ମୁଁ ସେଇ ବ୍ରହ୍ମର ନିଶ୍ଚିତତା ସବୁବେଳେ ହିଁ ଥାଏ। ଆମେ ଯେମିତି ସେ ଯୋଉ ଗୀତା ଏବଂ ସୀତାର ରୋଲ କଥା କହୁଥିଲେ, ଗୀତା ଥିଲା ସୀତାର ରୋଲଟା କରୁଥିଲା, ତ ସେ ସୀତାର ରୋଲ କରୁ କରୁ ବି ନିଶ୍ଚୟ ଥାଏ କି ସେ ଗୀତା ହିଁ ଓରିଜିନାଲି, ସେ ଗୀତା ହିଁ, ବାସ୍ ଖାଲି ସୀତାର ରୋଲଟା ପ୍ଲେ କରୁଛି, ନିଶ୍ଚୟ ହେଇକିନା ଥାଏ। ଏବେ ଆମେ 45 ନମ୍ବର ସୂତ୍ରଟା ନେବା ଫ୍ରେଣ୍ଡସ୍। ବିଷୟ ଦ୍ୱୀପିନୋ ବୀକ୍ଷ୍ୟ ଚକିତଃ ଶରଣାର୍ଥିନଃ ବିଶନ୍ତି ଝଟିତି କ୍ରୋଡ଼ಂ ନିରୋଧୈକାଗ୍ର ସିଦ୍ଧୟେ। ବିଷୟ ରୂପକ ହାତୀକୁ ଦେଖି ଭୟ କରି ନିଜ ଶରୀରକୁ ରକ୍ଷା କରିବା ପାଇଁ ମୂର୍ଖ ଲୋକ ଚିତ୍ତ ନିରୋଧ ଏବଂ ଏକାଗ୍ରତାର ସିଦ୍ଧି ପାଇଁ ପର୍ବତର ଗୁମ୍ଫାରେ ପ୍ରବେଶ କରେ। ଏଠି ଫ୍ରେଣ୍ଡସ୍ ଆକ୍ଚୁଆଲି ବିଷୟ ରୂପକ ବ୍ୟାଘ୍ର ଥିଲା, ଯୋଉଟା କି ଶ୍ଲୋକରେ ବର୍ଣ୍ଣିତ ହେଇଛି, କିନ୍ତୁ 46 ନମ୍ବର ସୂତ୍ରକୁ ଆମେ ଦେଖିକିନା ଆଖିରେ ରଖିକିନା ତାର ମାନେ ନେସେସରି ଚେଞ୍ଜେସ ଟା ଅଣାଯାଇଛି। ତ ବିଷୟ ରୂପକ ହାତୀକୁ ଦେଖି ଭୟ କରି ନିଜ ଶରୀରକୁ ରକ୍ଷା କରିବା ପାଇଁ ମୂର୍ଖ ଲୋକ ଚିତ୍ତ ନିରୋଧ ଏବଂ ଏକାଗ୍ରତାର ସିଦ୍ଧି ପାଇଁ ପର୍ବତ ଗୁମ୍ଫାରେ ପ୍ରବେଶ କରେ। ଆଚ୍ଛା, ହଉ, ତାହେଲେ ଏଇଟା କାହା କଥା ହିଁ କୁହାଯାଉଛି? ମେନଲି ମୁମୁକ୍ଷୁ କଥା ହିଁ କୁହାଯାଉଛି, ଅଜ୍ଞାନୀ କଥା ହିଁ କୁହାଯାଉଛି। ଆପଣ ଧରି ନିଅନ୍ତୁ କଣ ହଉଛି, ବିଷୟ ରୂପକ ହାତୀ, ଏଇ ଯୋଉ ବିଷୟ ସଂସାର ସବୁ ଯୋଉ ବିଷୟ ରୂପକ ହାତୀର ଭୟରେ ସେ କଣ କରୁଛି, ଗୁମ୍ଫାରେ ଯାଇକିନା ପ୍ରବେଶ କରୁଛି। ମତେ ଏଠି ସେଫ୍ଟି ମିଳିଯିବ, ମାନେ ମୁଁ ଏଠି ଏକାଗ୍ରତାର ସହିତ ମୁଁ ଏଠି ଜପ କରିପାରିବି, ମାନେ ଧ୍ୟାନ କରିପାରିବି, କି ମୁଁ ସମାଧିରେ ଲୀନ ହେଇପାରିବି ବୋଲି ଭାବୁଛି। କିନ୍ତୁ କଣ ହଉଛି, ସେଠି ବି ତାକୁ ଶାନ୍ତି ନାହିଁ, କାରଣ ସେଇ ଗୁମ୍ଫାରେ ବସିଛି କିଏ? ବାସନା ରୂପୀ ବ୍ୟାଘ୍ର ବସିଛି ସେଠି। ସେ ବିଷୟକୁ ତ ଛାଡି ଦେଇକିନା ପଳେଇ ଆସିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ବିଷୟ ମାନେ କଣଟା, ସ୍ତ୍ରୀ ଛାଡି ଦେଇକିନା ପଳେଇ ଆସିଲା, ସମ୍ପତ୍ତି ଛାଡି ଦେଇକିନା ପଳେଇ ଆସିଲା, ଖାଦ୍ୟ ଆହାର ଛାଡି ଦେଇକିନା ପଳେଇ ଆସିଲା, ସବୁ ଛାଡି ଦେଇକିନା ପଳେଇ ଆସିଲା, ଯେତିକି ସବୁ ତାର ପଦାର୍ଥ ଥିଲା ସମସ୍ତଙ୍କୁ ଛାଡି ଦେଇକିନା ପଳେଇ ଆସିଲା। କିନ୍ତୁ ଏଇ ଯେ ଗୁମ୍ଫାରେ ପହଞ୍ଚିଲା ବେଳକୁ ଏତେ ପର୍ଯ୍ୟନ୍ତ ତାର ବାସନା ରୂପୀ ବ୍ୟାଘ୍ର ଯାଇନାହିଁ। ସେଠି ଗୁମ୍ଫାରେ ତାକୁ ବ୍ୟାଘ୍ର ସାଙ୍ଗେ ମାନେ ସାମ୍ନା କରିବାକୁ ପଡୁଛି। ବ୍ୟାଘ୍ର ମାନେ ନିଜର ବାସନା। ସ୍ତ୍ରୀକୁ ସିନା ଛାଡି ଦେଇଛି, ଆମେ ଯେମିତି କହିଥିଲେ ଚାରି ପ୍ରକାର ସଂଜ୍ଞା ଅଛି, ଆହାର ସଂଜ୍ଞା, ଭୟ ସଂଜ୍ଞା, ମୈଥୁନ ସଂଜ୍ଞା, ପରିଗ୍ରହ ସଂଜ୍ଞା। ଆହାର ସିନା ଛାଡି ଦେଇ, ମାନେ ସପୋଜ ଆମେ ଆଜି ଧରାଯାଉ ଗୁପଚୁପ ଟା ଛାଡିଦେଲେ କି ଆଇଁଷଟା ଛାଡିଦେଲେ, କିନ୍ତୁ ଅନ୍ୟ ଆମେ ଆହାରକୁ ଛାଡି ଦେଇଛେ କି ଆହାର ପ୍ରତି ଏବେ ବି ୱିକନେସ ଟା ଅଛି। ଆହାରଟା କେତେ ମାତ୍ରାରେ ଗ୍ରହଣ କରିବା, କେତେ ଦରକାର ଆମକୁ, ସେଇ ଜିନିଷଟା ନାହିଁ। ଖାଲି କଣଟା ନା ମୁଁ ଆଇଁଷଟା ଛାଡିଦେଲି, ମୁଁ ଛଣାଛଣି ଜିନିଷ ଖାଇବା ଛାଡିଦେଲି, କିନ୍ତୁ ଆହାର ସଂଜ୍ଞାଟା ଏବେ ବି ଯାଇନି। ଯୁଆଡେ ବି ଯିବି ମୋ ମନଟା ଆହାର ଆଡେ ହିଁ ଥିବ। ସେ ଗୁମ୍ଫାରେ ଯେତେବେଳେ ଅଜ୍ଞାନୀ ଯେତେବେଳେ ଯାଇକିନା ଗୁମ୍ଫାରେ ଧ୍ୟାନ ବି କରୁଥିବ, ଆହାର କଥା ମନେ ପଡୁଥିବ, କାରଣ ବାସନା ତାର ଯାଇନି, ଆହାର ସଂଜ୍ଞାଟା ଯାଇନି। ସ୍ତ୍ରୀକୁ ଛାଡି ଦେଇକିନା ପଳେଇ ଆସିଛି, କିନ୍ତୁ ମୈଥୁନ ସଂଜ୍ଞା ଯାଇନି ତା ଭିତରୁ, ମୈଥୁନ ବାସନାଟା ଯାଇନି। ତେଣୁ ସେ ଗୁମ୍ଫାରୁ ବାହାରି ଆସିଲେ କୌଣସି ଗୋଟେ ଅନ୍ୟ ସ୍ତ୍ରୀଟେ ଦେଖିଲେ ବି ତାକୁ ଇଚ୍ଛା ହବ। ସେ ଯୋଉ ମୈଥୁନ ସଂଜ୍ଞାଟା ଯେତେ ପର୍ଯ୍ୟନ୍ତ ଭିତରୁ ଯାଇନି, ଖାଲି ସ୍ତ୍ରୀ ଛାଡିଦେଲେ ହବନି। ସ୍ତ୍ରୀ ରୂପୀ ବିଷୟଟାକୁ ଛାଡିଦେଲ, ହାତୀକୁ ଛାଡିଦେଲ, କିନ୍ତୁ ଗୁମ୍ଫାରେ ବସିଛି ବାଘ, ବାସନା ଏତେ ପର୍ଯ୍ୟନ୍ତ ରହିଛି ମୈଥୁନ ସଂଜ୍ଞା। ତେଣୁ ମୈଥୁନ ସଂଜ୍ଞାର ହିଁ ତ୍ୟାଗଟା ହବା ଦରକାର। ପରିଗ୍ରହ ବସ୍ତୁ ଛାଡି ଦେଇକିନା ମୁଁ ପଳେଇ ଆସିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ଯୋଉ ଗୁମ୍ଫାରେ ଧରାଯାଉ ଧ୍ୟାନ ବି କରୁଛି, କିନ୍ତୁ ମୋର ଚିନ୍ତା ରହିଥିବ କୁଆଡେ, ଘର ଆଡେ, ସମ୍ପତ୍ତି ଆଡେ। ମୁଁ ତ ସବୁ ସମ୍ପତ୍ତି ତ ଛାଡି ଦେଇକିନା ପଳେଇ ଆସିଲି, ପିଲାମାନେ ମ୍ୟାନେଜ ତ କରିପାରିବେ, ସ୍ତ୍ରୀ ମ୍ୟାନେଜ ତ କରିଦବ, ମୁଁ ସବୁ ଛାଡି ଛୁଡା ଦେଇକିନା ପଳେଇ ଆସିଛି। ମନ କୋଉଠି ଅଛି? ଏତେ ପର୍ଯ୍ୟନ୍ତ ସେଇଠି ପଡିଛି। ସେଇ କଥା ହିଁ କୁହାଯାଉଛି କି ବିଷୟ ରୂପୀ ହାତୀର ଭୟରେ ସିନା ତମେ ଗୁମ୍ଫାରେ ପ୍ରବେଶ କଲ, ଗୁମ୍ଫାରେ ତ ଏବେ ବି ବାଘ ହିଁ ବସିଛି, ବାସନା ରୂପୀ ବାଘ ବସିଛି। ତ ଏଇଟା ଅଜ୍ଞାନୀ ଏମିତି କାହିଁ କରେ? ତ କରିବାର କଣ ଅଛି? ବାସନା ରୂପୀ ବ୍ୟାଘ୍ରକୁ ହିଁ ତ୍ୟାଗ କରିବାର ଅଛି। ତ ଆମେ କଣ କରୁଛେ? ବିଷୟକୁ ଛାଡୁଛେ, ଏଟା ଛାଡିଦେଲି, ସେଟା ଛାଡିଦେଲି, କିନ୍ତୁ କାହିଁକି ହେଇପାରୁନି ଫ୍ରେଣ୍ଡସ୍? ମୁଁ ଛୁଟନା ଯୋଉ ସେ କଥାଟା କାହିଁ ହେଇପାରୁନି? କାରଣ ଏତେ ପର୍ଯ୍ୟନ୍ତ ବି ଏଇ ଯୋଉ ଚାରି ପ୍ରକାର ସଂଜ୍ଞା ଆମ ଭିତରେ ଏତେ ପର୍ଯ୍ୟନ୍ତ ବି ଅଛି, ବାସନା ଗୁଡିକ ଅଛି। ବାସନାଟା ଛାଡିବା ଦରକାର, ହେଲେ ଯାଇକିନା ବିଷୟ ଆପେ ଆପେ ଛାଡି ହେଇଯିବ। 46 ନମ୍ବର ଶ୍ଲୋକରେ ବହୁତ ସୁନ୍ଦର କିନା ୟାର ହିଁ କଣ୍ଟିନ୍ୟୁଏସନ ଟା ଅଛି। ଆମେ ପଦ୍ମଜାଙ୍କ ପାଖରେ ଆଉ ଡେରି କରିବାନି, ଶୀଘ୍ର କିନା ଶୁଣିବା। Over to you, Padmaja.
Thank you ମିଲି, ବହୁତ ସୁନ୍ଦର କିନା ଏଟା ବୁଝେଇଦେଲ। ଲେଖା ହେଇଛି ଏଠି ବିଷୟ ରୂପୀ କି ବ୍ୟାଘ୍ର, କିନ୍ତୁ ବିଷୟଟା ହାତୀ ଆଣ୍ଡ ବାସନାଟା ହଉଛି ବାଘ।
ବହୁତ ସୁନ୍ଦର କିନା କହିଲ। ଏଇଟା ସତ କଥା କି ଯୋଉ ଆମର ଏଇ ଯୋଉ ଚାରି ପ୍ରକାର ଯୋଉ ଜିନିଷଟା ରହିଲା, ଆହାର, ଭୟ, ମୈଥୁନ ଆଉ ପରିଗ୍ରହ, ଏଇ ଚାରିଟାକୁ ହିଁ ନେଇକି ଆମେ ଜନ୍ମ ଜନ୍ମାନ୍ତରୁ ଆମେ ଆ ଭିତରେ ରହିଛେ। ଏଟା ଏଇ ଜନ୍ମରେ ଯିବାର ନାହିଁ କି ସେଠି ନାହିଁ। ତ ଏଇ ଯୋଉ ଏଇଟାଠୁ ଯେତେବେଳେ ପର୍ଯ୍ୟନ୍ତ କ୍ଲାରିଟିଟା ଆମେ ଯେତେବେଳେ ପର୍ଯ୍ୟନ୍ତ ଆ ଦେହରୁ କ୍ଲିୟର ନ ହବା, ସେତେବେଳେ ପର୍ଯ୍ୟନ୍ତ ମୁକ୍ତିଟା ନାହିଁ। ବହୁତ ସୁନ୍ଦର ଭାବେ ବୁଝେଇଦେଲା ଏଇଟା। ଆସ ଦେଖିବା, ଏଇଟା 45 ନମ୍ବର, 46 ନମ୍ବର ସୂତ୍ରଟା, ତାକୁ ଆହୁରି ଟିକେ ବହୁତ କ୍ଲାରିଟି ଦେଇଛି। ଏଠି ମୂର୍ଖ ବିଷୟରେ କୁହାଗଲା, ଏବେ ଜ୍ଞାନୀ ବିଷୟରେ କହିବେ। କଣ କହୁଛନ୍ତି? ନିର୍ବାସନଂ ହରି ଦୃଷ୍ଟ୍ୱା ତୃଷ୍ଣା ବିଷୟ ଦନ୍ତିନଃ ପଳାୟନ୍ତେ ନ ସଶକ୍ତୋ ସେବନ୍ତେ କୃତ ଚାଟବଃ। କଣ କହିଲେ? ବାସନା ରହିତ ପୁରୁଷ ସିଂହକୁ ଦେଖି, ଏଟା ବାସନା ରୂପୀ ପୁରୁଷ ସିଂହ ବନିଗଲା ଏଠି। ବାସନା ରୂପୀ ପୁରୁଷ ସିଂହକୁ ଦେଖି ବିଷୟ ରୂପକ ହସ୍ତି ନୀରବରେ ପଳାଇଯାଏ ବା ଅସମର୍ଥ ହୋଇ ତୋଷାମତକାରୀ ପରି ତାର ସେବା କରେ। ମାନେ ଏଠି ଆସିଗଲା ଜ୍ଞାନୀର କଥାଟା। ସେଟା ମୂର୍ଖ ମାନେ ଛାଡିକି ଗଲା, ଯେତେବେଳେ ଏକାଗ୍ର ବାସ କରିବ, କିନ୍ତୁ ମନରେ ଅଛି ମୋର ସେଠି ଲକ୍ଷେ ଟଙ୍କା ଆସିବାର ଥିଲା ବିଜନେସରେ, ଆସିଲା କି? ମୋ ପୁଅ ଆଣିଥିବ ତ, କି ମୋ ଝିଅ ସେଟା କରିଥିବ ତ, ମାନେ ଛାଡି ଦେଇଛନ୍ତି। ସନ୍ନ୍ୟାସ ବି ନେଇଯାଉଛି, କିନ୍ତୁ ମୁଣ୍ଡଠୁ ସନ୍ନ୍ୟାସଟା ହଉନି, ସେ ବୁଦ୍ଧିଟା ଏପର୍ଯ୍ୟନ୍ତ ସେଠି କାମ କରୁଛି। କିନ୍ତୁ ଏଇଠି କଣ କରାହେଲା, କେମିତି ହେଲା? ଜ୍ଞାନୀଟା ଯେତେବେଳେ ଏଇ ଯୋଉ ଜିନିଷରୁ ଫ୍ରି ହେଇଗଲା, ଯେତେବେଳେ ଜ୍ଞାନୀଟା ଆମେ କୁହାଗଲା ସେଟା, ଯଦି ଜ୍ଞାନୀଟା ଯେତେବେଳେ ଫ୍ରି ହେଇଗଲା, ଫ୍ରି ହେଇଗଲା, ସିଏ ପାଲଟିଗଲା ସିଂହ। ସିଂହଟାର ଗୋଟେ ଗର୍ଜନରେ, ସିଂହ ଜଙ୍ଗଲର ରାଜା ରାଇଟ, ସିଂହର ଗୋଟେ ଗର୍ଜନରେ ବିଷୟ ରୂପକ ହାତୀ ଗୁଡା ବାସନା, କାରଣ ବାସନା ଉପରେ କଣ୍ଟ୍ରୋଲ ଆସିଗଲା ପରେ ହିଁ ସେ ସିଂହ ପାଲଟି ଯାଇଛି। ସିଂହ ପାଲଟି ଗଲା ପରେ ହାତୀ ମାନେ ତ ଯୁଆଡେ ସିଆଡେ ତାକୁ ଦେଖିକି ଇତସ୍ତତ ହେଇକି ଧାଇଁବେ ନା ନାଇଁ? ଆଉ ବିଷୟର କିଛି ରହିବ କି? ବିଷୟର ଏକ୍ଜିଷ୍ଟେନ୍ସ ହିଁ ଆଉ ରହିବନି। ବିଷୟଟା ହାତୀ ଭଳିଆ ରହିକି ବରଂ ବର୍ତ୍ତମାନ ଆସିବେ, ତାର ସେବା କରିବେ, କାରଣ ରାଜାର ଅର୍ଡର ସମସ୍ତେ ମାନିବେ। ତ ସିଂହର ଅର୍ଡର, ଜଙ୍ଗଲରେ ରାଜ କରିବ ସିଂହ ଯେମିତି, ସେମିତି ଜ୍ଞାନୀ ଲୋକ ଯେତେବେଳେ ରାଜ କରୁଛି, କାରଣ ଆମେ ବହୁତ ରାଜତେ ଶୋଭତେ, ଆମେ ଏଇ ଶବ୍ଦ ଗୁଡାକ ହିଁ ବାରମ୍ବାର ଜ୍ଞାନୀଙ୍କ ପାଇଁ ୟୁଜ ହଉଛି। ତ ସିଏ ଯେତେବେଳେ ସେଇ ରାଜା ପୋଜିସନ ଟା ପହଞ୍ଚିଗଲା, ବିଷୟ ଗୁଡାକ ତାର ହିଁ ହେଲ୍ପ କରିବେ। ମାନେ ବର୍ତ୍ତମାନ ମୋର ଯୋଉ ଆହାର ସଂଗ୍ରହରୁ ଯୋଉଟା ମୁଁ ଆହାର ଗ୍ରହଣ କଲି, ସେ ମତେ ଆତ୍ମଜ୍ଞାନୀର ସ୍ଥିତିରେ ହିଁ ପହଞ୍ଚେଇବ। ମୈଥୁନ ସ୍ଥିତିଟା ଯେତେବେଳେ, ମୈଥୁନ ସଂଜ୍ଞାଟା ଯେତେବେଳେ ଶାନ୍ତ ଉପଶାନ୍ତ ହେଇଯାଇଛି, ଆଉ ସେଇଠି ଯେତେବେଳେ ରହିଲେ, ଯାହା ବି ପଢିଲେ, ଦେଖିଲେ, ଯାହା ବି ହେଲେ ବି ସେ ଅଗେନ୍ ଆତ୍ମଜ୍ଞାନକୁ ହିଁ ପହଞ୍ଚେଇବ। ତ ଏଇ ସବୁ ପ୍ରକାର ଯାହା ବି ଚାଲିଛି ବା ଯାହା ବି ହଉଛି, ସେଗୁଡା ସବୁତକ ଆଉଥରେ ବ୍ୟାକ୍ ଆତ୍ମଜ୍ଞାନ ପାଖରେ ହିଁ ପହଞ୍ଚେଇବ। ବହୁତ ସୁନ୍ଦର 45 ଆଉ 46 ନମ୍ବର ସୂତ୍ରଟା ବହୁତ ସୁନ୍ଦର। ଆସନ୍ତୁ ନେକ୍ସଟ 47 ନମ୍ବର ସୂତ୍ରଟା ଜାଣିବା।
ଆଉ ପଦ୍ମଜା, ଟିକେ ଖାଲି ରଖିବି ଗୋଟେ ବାସ୍ ଲାଇନ, ମାନେ ମୁଁ ନ କହିକିନା ହିଁ ରହିପାରୁନି। ମାନେ ଦେଖନ୍ତୁ, ମାନେ ଭଗିବାକୁ କାହାକୁ ପଡିଲା? ବାସନା ରୂପୀ ବ୍ୟାଘ୍ରଟାକୁ ହିଁ ଭଗିବାକୁ ପଡିଲା। ବାସନାଟାକୁ ହିଁ ଭଗେଇ ଦେଲେ କଣ ହେଲା? ସିଂହର ଦହାଡ ଆପେ ଆପେ ବାହାରିଲା। ସିଂହର ଦହାଡ ଯେତେବେଳେ ବାହାରୁଛି, ସେ ଯୋଉ ବାସନା, ଆପଣଙ୍କର ବିଷୟ ରୂପୀ ହାତୀ ଗୁଡାକ, ସେ ଯୋଉ ଦୁମ ଦବାକେ ଭାଗ ଜାନା, ସେଇଗୁଡାକ, ସେଇଟା ହିଁ ହଉଛି, ୟା ତ ଫିର ତାର ଚାଟୁକାରୀ ହିଁ କରୁଛି। ବହୁତ ବ୍ୟୁଟିଫୁଲ। ମତେ ସେଣ୍ଟେନ୍ସ ଟା କହିବାକୁ ବହୁତ ଇଚ୍ଛା ହଉଥିଲା ପଦ୍ମଜା। Thank you so much. Over to you now.
ହଉ। ଆଚ୍ଛା, ନେକ୍ସଟ ଶ୍ଲୋକଟା ଆମେ ଜାଣିବା, 47 ନମ୍ବର ସୂତ୍ର। ନ ମୁକ୍ତି କାରିକା, ହଁ, ନ ମୁକ୍ତି କାରିକାଂ ନ ଧତେ ପଶ୍ୟନ୍, ସରି, କ୍ଷମା କରିବେ। ହଁ, ନ ମୁକ୍ତିಂ କାରିକಂ ଧତେ ନିଶଙ୍କୋ ମୁକ୍ତ ମାନସଃ ପଶ୍ୟନ୍ ଶୃଣ୍ୱନ୍ ସ୍ପୃହନ୍ ଜିଘ୍ରନ୍ ଅସ୍ୱସ୍ତେ ଯଥା ସୁଖମ୍। କଣ କହିଲେ? ଶଙ୍କା ରହିତ ନିଶ୍ଚଳ ମନା ବ୍ୟକ୍ତି ମୁକ୍ତି ପାଇଁ ଯୋଗ ସାଧନା କରେ ନାହିଁ। ସେ ସବୁ କଥା ଦେଖି, ଶୁଣି, ସ୍ପର୍ଶ କରି, ଶୁଙ୍ଘି, ଭୋଜନ କରି ସୁଖ ପୂର୍ବକ ରହେ। ମାନେ ଆମେ ତ ଏଇଟା କଣ, ଏଇଟା ପାଞ୍ଚଟା ଇନ୍ଦ୍ରିୟ ବିଷୟରେ ହିଁ କୁହାଗଲା।
ପାଞ୍ଚଟା ଇନ୍ଦ୍ରିୟ ଯେତେବେଳେ ଆମକୁ କିଛି ବି ଇନଫର୍ମେସନ ନଉଛି, ଆମ ବୁଦ୍ଧି ତା ଦେହରେ ରିଆକ୍ସନ କରୁଛି। ଯେତେବେଳେ ଏଇଠି କୁହାଯାଉଛି ଯୋଉ ମାନେ ଆମ ଭିତରେ କଣ ଅଛି, ଫର ଏକ୍ସାମ୍ପଲ କିଏ ଗୋଟେ ଜୋରକିନା କଥାଟେ କହିଲା, କଥାଟେ କହିଲା ମାନେ ମୋ ମୁଣ୍ଡରେ ତାକୁ ନେଇକିନା କିଛି ମେମୋରି ଅଛି, ସାଙ୍ଗେ ସାଙ୍ଗେ ମେମୋରି ଆକ୍ଟିଭ ହେଇଯିବ। କିଛି ଶଙ୍କା ଅଛି, ତାର ଇଣ୍ଟେନସନ ଟା ଏଇଆ ଏଇଆ ହେଇଥିବ, ଇଣ୍ଟରନାଲ ଥଟ୍ସ ଆଉ ସେଗୁଡା ଯୋଉ ଚାଲୁଛି, ସେଇଥିରେ ଏ ଯୋଉ ଶଙ୍କା ବି ଥାଉଛି, ଆଉ ଆମ ମାଇଣ୍ଡ ଟା ଅଲରେଡି ଉତ୍ତେଜିତ ସ୍ଥିତିରେ ଥାଉଛି କି ମତେ ମିଲି ଗତ ଥର ମତେ ଏଇଆ କହିଥିଲେ, ସେଟା ମୁଣ୍ଡରେ ଚାଲିଛି। ଏବେ ମିଲି ଗୋଟେ ୱାର୍ଡ ଟେ କହିଥିବେ, ୱେଦର ତାଙ୍କ ସେ ମିନ୍ କରିଥାଇ ପାରନ୍ତି କି ନ କରିଥାଇ ପାରନ୍ତି, କିନ୍ତୁ my mind is active with the previous memory, ଆଉ ତାକୁ ନେଇକିନା ଚାଲେ। ଏଠି ସେ ସେଇଟା ହିଁ କ୍ଲିୟରଲି କହୁଛନ୍ତି। ଜ୍ଞାନୀ କଣ କହୁଛି? ଶଙ୍କା ରହିତ, ମାନେ ମେମୋରି ୱାଇପ ଆଉଟ ହେଇଯାଇଛି, ସେ ମେମୋରିରେ ଚିତ୍ତ ଖାଲି ହେଇଯାଇଛି, କୌଣସି ଶଙ୍କା ହିଁ ନାହିଁ। ଯୋଉଟା ପ୍ରେଜେଣ୍ଟ ମୋମେଣ୍ଟରେ ଯାହା ହଉଛି ତାରି ଉପରେ ହିଁ ଅଛି। ଆଉ ନିଶ୍ଚଳ ମନା ମାନେ ଏଇ ଯୋଉ ପରସେପସନ, ଆମର ଯୋଉ ପଞ୍ଚେନ୍ଦ୍ରିୟ ଯାହା ବି ପରସେପସନ ଦଉଛନ୍ତି, ତାକୁ ସିଏ ତାକୁ କଣ ଆସୁନଥିବ କି? ତା ଆଖିରେ କଣ ସାପଟା, ଆଖିରେ ଆଗରେ ଯଦି ସାପଟା ଯାଉଛି, ତାକୁ କଣ ଡର ଲାଗିବନି ନା ସେ ଘୁଞ୍ଚିବାକୁ ବ୍ୟବସ୍ଥା କରିବନି? ବଟ୍ ତା ଦେହକୁ ଦେଇକି ଆଉ ପାଷ୍ଟ ଆଣ୍ଡ ଫ୍ୟୁଚରରେ ଯୋଉ ମୁଭମେଣ୍ଟ ସେଇଗୁଡାକ ବନ୍ଦ ହେଇଗଲେ ସେ ସବୁ କିଛି କରିକି ବି ସୁଖପୂର୍ବକ ସ୍ଥିତିରେ ଥାଏ। ଏଇଟା ହଉଛି 47 ନମ୍ବର ଶ୍ଲୋକ। ଆ ପାଇଁ କୌଣସି ଯୋଗ ସାଧନା କରିବାକୁ ପଡେନି, ମାନେ ତାକୁ ଆଉ ଏକ୍ସଟ୍ରା କିଛି ଏଫର୍ଟ ଦେଇକି କରେନି। ଏଇଟା ଯେତେବେଳେ ଆତ୍ମଜ୍ଞାନର ସ୍ଥିତି ହେଇଯାଉଛି, this become ସ୍ୱାଭାବିକ, ତାର ସେ ଅଟୋମେଟିକଲି ଏଇଟା ହେଇଯାଏ। ତାପରେ 48 ନମ୍ବର ସୂତ୍ର, ବସ୍ତୁ ଶ୍ରବଣ ମାତ୍ରେନ ଶୁଦ୍ଧ ବୁଦ୍ଧି ନିରାକୁଲଃ ନୈବ ଆଚରମ ଅନାଚରମ ଔଦାସ୍ୟମ ବା ପ୍ରପଶ୍ୟତି। କଣ କହିଲେ? ଶୁଦ୍ଧ ବୁଦ୍ଧି ସୁସ୍ଥ ଚିତ୍ତ ପୁରୁଷ ଯଥାର୍ଥ ଜ୍ଞାନକୁ ଶୁଣିବା ମାତ୍ରେ ଆଚାର ଅନାଚାର ଉଦାସୀନତା ଦେଖେ ନାହିଁ। ଏଇ ଯୋଉ ଶବ୍ଦଟା ହଉଛି, ଏଇଟା ସବୁ ଆମେ ଆଗରୁ ଅଲରେଡି ଡିସ୍କସ କରିଛେ। ଆଚାର ଅନାଚାର ଉଦାସୀନତା କର୍ମଠତା ଏଗୁଡା ସବୁ ଅଜ୍ଞାନୀ ମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଏଗୁଡାକ ସବୁ ମନ ଯେହେତୁ ଆମର ଆକ୍ଟିଭ ଅଛି, ସେଇଥିପାଇଁ ଏଇ ଯୋଉ ଭେଦ ଗୁଡାକ ସୃଷ୍ଟି ହେଇକି ସୃଷ୍ଟି ହୁଏ। କିନ୍ତୁ ଜ୍ଞାନୀ ଆତ୍ମଜ୍ଞାନୀ ପୁରୁଷ କଣ କରୁଛି? ସୁସ୍ଥ ଚିତ୍ତ ଆଉ ଶୁଦ୍ଧ ବୁଦ୍ଧିଯୁକ୍ତ। କିନ୍ତୁ ଆ ଦେହରେ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି, ଶ୍ରବଣ। ବସ୍ତୁ ଶ୍ରବଣ ମାତ୍ରେଣ ଯୋଉଠି ମେନସନ କରୁଛି, ମାନେ ଶୁଣିବା ମାତ୍ରେ ହିଁ ଯାହାର ଆଚରଣରେ ପରିଣତ ହେଇଯାଉଛି। ଆମେ ଆଗରୁ ବି କଥା ହେଇଛେ, ଯାହାର ସାଧୁଜନଟା କିଏ? ଯିଏ ଅଲରେଡି ଆଚରଣରେ ଆସିକି ସ୍ୱାଭାବିକ ହେଇଯାଇଛି। ଆଉ ଏଇ ଯୋଉ ଜିନିଷ ଯୋଉ ଶୁଣିବା ମାତ୍ରେ ଆଚରଣରେ ପହଞ୍ଚି ଯାଉଛି ଆତ୍ମଜ୍ଞାନୀର। ମାନେ ସେ ଯୋଉ ଚାରି ପ୍ରକାର ଘୋଡା ଆମେ କହିଥିଲେ, ପ୍ରଥମ ଘୋଡାକୁ ଟେମ୍ କରିବାକୁ ପଡୁଛି, ସେକେଣ୍ଡ, ଥର୍ଡ, ଫୋର୍ଥ ଘୋଡା କେମିତି ଥିଲା? ମାଲିକ ଆସିଲା ମାନେ ଉଠିକି ଚାଲିଲା। ମାନେ ସେ କଥାଟା ଏଇ ପ୍ରକାର ସ୍ଥିତିରେ ଆତ୍ମଜ୍ଞାନୀ ଅଛି ଯେ ଗୋଟେ ଜିନିଷ, ଭଲ ଜିନିଷ ବି ଯଦି ଶୁଣିଲା, ଏଟାକୁ ଆଚରଣରେ ଆସିବାକୁ ଦରକାର ଯଦି ଭାବିଦେଲା, ୱିଦିନ ମାନେ ଶୁଣିଲା ମାତ୍ରେ ସେଟା ଆଚରଣରେ ପରିଣତ ହେଇଗଲା। ଏଟା ଶ୍ରବଣ। ଆମେ ଦୁନିଆ ଜାଗାରେ ବହୁତ କଥା ଶୁଣୁଥାଉ, କିନ୍ତୁ ମୁଣ୍ଡରେ କିଛି ଏଣ୍ଟର ହିଁ ହୁଏନି ସବୁବେଳେ। Friends, again coming back present moment, ଆମେ ଶୁଣିଲା ବେଳକୁ ରିଏଲି ଶୁଣି ହିଁ ନଥାଉ। କଣ ମୋ କାନ ଖରାପ ଅଛି? ମା କହିଲେ କି ଧର ମା କହିଲେ ଏଇଟା କରିଦେବୁ, ଏଇଟା କରିଦବୁ, ଏଇ କପଡା ଗୁଡାକ ଅଛି ୱାସିଂ ମେସିନରେ ଶୁଖେଇ ଦବୁ, କିନ୍ତୁ ମୋ ମୁଣ୍ଡରେ ଏଣ୍ଟ୍ରି ହିଁ ହେଇନି, ମୁଁ କରି ହିଁ ନାହିଁ। ମୋ କାନ ଖରାପ ଅଛି ନା ମୋର ବୁଦ୍ଧି କମ ଅଛି? କିଛି ବି ନାହିଁ। କିନ୍ତୁ ଯେହେତୁ ଆଟେଣ୍ଟିଭଲି ନାହିଁ ସେ ମୋମେଣ୍ଟରେ, ସେଇ ଜିନିଷ ଯାକ ଏଣ୍ଟ୍ରି ବି ହଉନି। ଏଇଟା ତ ଏକ୍ସାମ୍ପଲ ଥିଲା, ଆମେ ଗୋଟେ ନର୍ମାଲ ଏକ୍ସାମ୍ପଲ ନେଲେ, ବଟ ବସ୍ତୁ ଶ୍ରବଣ ମାତ୍ରେଣ ଆତ୍ମଜ୍ଞାନୀ ପାଖରେ ସେଇଟା ମାନେ ଆଚରଣରେ ହିଁ ପରିଣତ ହେଇଯାଏ ସ୍ୱାଭାବିକ ଭାବରେ। ଆସନ୍ତୁ ଦେଖିବା 49 ନମ୍ବର ସୂତ୍ରରେ କଣ କହୁଛନ୍ତି। ଯଦା ଯତ୍ କର୍ତୃତ୍ୱମାୟାତି ତଦା ତତ୍କୁରୁତେ ଋଜୁ ଶୁଭ ବାପ୍ୟ ଶୁଭಂ ବାପି ତାସ୍ୟ ଚେଷ୍ଟା ହି ବାଲବତ୍। ଜ୍ଞାନୀ ଲୋକଙ୍କୁ ଯାହା କିଛି ଶୁଭ ବା ଅଶୁଭ କର୍ମ କରିବାକୁ ହେଲେ ତାହା ସହିତ ସରଳତା ସହିତ ବାଳକ ପରି କରିଥାନ୍ତି। ଏଟା ଦେଖିବା କଣ ଗୋଟେ ବାଳକ କଣ କରିଥାଏ? ଧରନ୍ତୁ ଏବେ କିଛି ଗୋଟେ ବଦମାସି କରିବାକୁ ମୁଡରେ ଅଛି ବାଳକ।
ଧର କିଛି ଗୋଟେ କଣ୍ଢେଇଟା ଆପଣ ଉପରେ ରଖିଛନ୍ତି, ଚଢିକି ତାକୁ ଟେକିକି ପକେଇଦେଲା। ଏମିତି ଦେଖିଲେ ଆମେ ଭାଙ୍ଗିବାଟା ଗୋଟେ ଅଶୁଭ କର୍ମ କହିବା। କିନ୍ତୁ ବାଳକଟାକୁ, ଛୋଟ ପିଲାକୁ ତୁ କାହିଁକି ଭାଙ୍ଗିଲୁ ପଚାରିଲେ କିଛି ରିଜନ ଥାଏ କି? କିଛି ବି ରିଜନ ନଥିବ। ମନ କଲା ଭାଙ୍ଗିଦେଲି, ବାସ୍। ନା ସେଟା ଭାଙ୍ଗିବା ସହିତ ନା ମୋର କଣ କ୍ଷତି ହେଲା, ଖରାପ ହେଲା, ଶୁଭ ହେଲା, ଅଶୁଭ ହେଲା, ସେ ଯୋଉ ମାନେ ସେ ଯୋଉ ଭେଦଟା ଥାଏ ହିଁ ନାହିଁ। ମାନେ ଇଭେନ ପିଲାମାନେ ଦେଖିବେ ଯଦି ଖେଳୁଥିବେ ଛୋଟ ପିଲା ଗୁଡା, ଏଇଟା ମୋର ଜିନିଷ ବା ମୋର ସାଇକେଲରେ ମନେକର ଧର ଖେଳୁଛନ୍ତି, ମୁଁ ଆଉ କାହାର ସାଇକେଲଟା ଉଠେଇକି ନେଲେ ସେ ଚଲେଇକି ବି ପଳେଇଥିବ, ତାକୁ ଫେର ବି ପଚାରିଲେ, କାରଣ ସେ ଯୋଉ ଚୋରି ମୋର ତାର ସେ ଯୋଉ ଭେଦଟା ଯେହେତୁ ନାହିଁ, ତ ତା ପାଇଁ ଏଇଟା ଅଛି ତ ସାଇକେଲଟା ଅଛି ତ ଚଲେଇବା କଥା, ତାର ମୋର ଆଉ କିଛି ସେ ଭିତରେ ଆସୁଛି? ସେଟା ହଉଛି ବାଳକ ସେଇ ଜିନିଷ ସରଳତା। ଯେତେବେଳେ ଆତ୍ମଜ୍ଞାନୀ ସମସ୍ତଙ୍କ ଭିତରେ ହିଁ ସେମ୍ ଦେଖେ, ଯେତେବେଳେ ବ୍ରହ୍ମଟାରୁ ହିଁ ସମଗ୍ର ସମସ୍ତଙ୍କର ସୃଷ୍ଟି ଦେଖୁଛି, ଆଉ ସେ ନିଜକୁ ସେ ବ୍ରହ୍ମଠୁ ଅଲଗା ଫିଲ୍ ହିଁ କରୁନି ଯୋଉଠି, ସେଇଠି ଆଉ ସେ ଡିଫରେନ୍ସ ଟା କୋଉଠୁ ଆସିବ? ସେ ବାଳକ କିଛି ବି ମାନେ ଯାହା କାମ ପଡିଲା ସେଟାକୁ ସେ ନିଶ୍ଚଳ ମନା ହିଁ କରିଯାଏ। ସେ ମାନେ ବାଳକ ତା ଭିତରେ ବି କିଛି ଚେଞ୍ଜ ଅଫ ଥଟ୍ସ ବା ମନରେ ଭେଦ ଗୁଡାକ କିଛି ନଥାଏ, ସେ କାଲକୁଲେସନ ହୁଏ ହିଁ ନାହିଁ। ଆମକୁ କେହି ଗୋଟେ ହେଲ୍ପ ମାଗିଲେ ବି ମାଇଣ୍ଡରେ ଆମର କେତେ ଗୁଡା ଭେଦ ଆସିଛି, କେତେ ପ୍ରକାର। ସେ ମତେ ଗଥର ହେଲ୍ପ କରିଥିଲା ନାଇଁ, ମୁଁ ତାକୁ ଗଥର ଏଇଟା ମାଗିଥିଲି, ସେ ମତେ ସେଟା ନାଇଁ କରିଥିଲା, ହଁ ନହେଲେ ଆକୁ ଲାଷ୍ଟ ଟାଇମ କରିଥିଲି ଯେ thank you ଟା ବି କହିନଥିଲା। କେତେ ପ୍ରକାର ଭେଦ, ମାନେ ଏକ୍ସପେକ୍ଟେସନ ସେ ଭେଦ। କିନ୍ତୁ ଗୋଟେ ପିଲାଟାର ତାକୁ ଯଦି ଏବେ ବି କହିଥିବେ, ଯଦି ସେ କରିପାରିବ କଲା, ନହେଲେ ନ କରିପାରିଲେ କଲାନି ପିଲାଟା, କିନ୍ତୁ ତାର ଏତେ କାଲକୁଲେସନ ନଥାଏ। ଏଇ ଜିନିଷଟାକୁ ହିଁ କହୁଛନ୍ତି ଜ୍ଞାନୀର ସେ କାଲକୁଲେସନ ଜିରୋ। ନେକ୍ସଟ ଦେଖିବା 50 ନମ୍ବର ସୂତ୍ର। ସ୍ୱତନ୍ତ୍ରାତ୍ ସୁଖମାପ୍ନୋତି ସ୍ୱତନ୍ତ୍ରାତ୍ ଲଭତେ ପରମ୍ ସ୍ୱତନ୍ତ୍ରାତ୍ ନିବୃତ୍ତିଂ ଗଚ୍ଛେତ୍ ସ୍ୱତନ୍ତ୍ରାତ୍ ପରମ ପଦମ୍। ସ୍ୱତନ୍ତ୍ରତାରେ ଲୋକ ସୁଖ ଲାଭ କରେ, ଜ୍ଞାନ ଲାଭ କରେ, ନିତ୍ୟ ସୁଖ ଲାଭ କରେ ତଥା ପରମ ପଦ ଅର୍ଥାତ୍ ନିଜ ସ୍ୱରୂପକୁ ପାଇଥାଏ। ଏଠି ସ୍ୱତନ୍ତ୍ରତା ମାନେ କଣ? ସ୍ୱତନ୍ତ୍ରତା ହଉଛି ବୋଧ। ଯେମିତି ଆମର କୁହାଗଲା ତିନିଟା ଯୋଉ ସ୍ଥିତି ମିଲି ସୁନ୍ଦର କିନା କହିଲେ, ଶୁଷ୍କ ଜ୍ଞାନୀ, ମୁମୁକ୍ଷ ଆଉ ଆତ୍ମଜ୍ଞାନୀ। ଶୁଷ୍କ ଜ୍ଞାନୀ ଆତ୍ମଜ୍ଞାନୀର ଯେତିକି ଥିଓରିଟିକାଲି ସେ ଜ୍ଞାନଟା ଯେତିକି ଦରକାର ସେ ସେତିକି ପୁରା କ୍ଲିୟର। ସେ ସତକ ଜାଣିକି ଶୁଣିକି ସବୁ ଜିନିଷ ସେ ଜାଣିଛି, ଶୁଣିଛି, ବୁଝିଛି, ସବୁ କ୍ଲିୟର। କିନ୍ତୁ ଶୁଷ୍କ ଜ୍ଞାନୀକୁ ଆଉ ଆତ୍ମଜ୍ଞାନୀର ଡିଫରେନ୍ସଟା ହଉଛି ବୋଧ। ବୋଧଟା ହେଇନି ଆକୁ, ଶୁଷ୍କ ଜ୍ଞାନୀକୁ ବୋଧ ହେଇନି, ଯଦିଓ ଶାସ୍ତ୍ରରେ ପାରଙ୍ଗତା ହାସିଲ ହେଇଛି, କିନ୍ତୁ ଆତ୍ମଜ୍ଞାନୀର ବୋଧଟା ହେଇଯାଇଛି। ଯେତେବେଳେ ବୋଧଟା ହେଇଗଲା ସେତିକିବେଳେ ଯୋଉ ଆମେ କଣ ଯିଏ ଆମକୁ ମନେକର ଯୋଉ ଆମେ ଯେମିତି ମିଲି କହିଲେ କଣ ଏ ଜଗତଟା କଣ ମିଥ୍ୟା? କେମିତି ମିଥ୍ୟା? ମତେ ତ ଏଇ ରିମୋଟଟା ଏବେ ମୋ ଆଖି ଆଗରେ ଦିଶୁଛି, ପାଣି ବୋତଲଟା ଧରିକି ସେ ଯେମିତି କହିଲେ, ଏଇଟା କଣ ଏଇଠୁ ଗାୟବ ହେଇଯାଉଛି? କିନ୍ତୁ ଏଇଟା ଏ ଏସିର ରିମୋଟରୁ ହିଁ ମତେ ଯୋଉ ସୁଖ ମିଳୁଛି ସେଇଟା ହିଁ ମିଥ୍ୟା। ଏଇଠି କଣ କହୁଛନ୍ତି, ଏଇ ଯୋଉ ଜ୍ଞାନୀର ଯେତେବେଳେ ଏଇଟା ବୋଧଟା ଆସିଗଲା, ଏଇଟା ବହିରେ ଲେଖା ହେଇଛି କି ସୁଖ କାହାରେ ନାହିଁ, ସୁଖଟା ମୋ ଭିତରେ ଅଛି, ବହିରେ ଲେଖା ହେଇଛି ଶାସ୍ତ୍ର। ଶୁଷ୍କ ଜ୍ଞାନୀ ଏଟାକୁ ରଟି ରଟିକି ହୁଏତ ମାନେ ଆତ୍ମଜ୍ଞାନୀଠୁ ବି ବେଟର କହିବ ସବଜେକ୍ଟ ଉପରେ ଯଦି ତାକୁ ଡକାଯାଏ ବକ୍ତୃତା ଦବା ପାଇଁ, ପ୍ରୋବାବଲି ମାନେ ସେ ବେଟର କହିବ ତା ଅପେକ୍ଷା। କିନ୍ତୁ ଡିଫରେନ୍ସଟା ହଉଛି ସେ ଅନୁଭବ କରିବାଟା। ଆମ ଭିତରେ ଆମର ବି ଆମେ ଯୋଉ ବହୁତ ଗୁଡା ଜିନିଷ ଆମେ ଭାବୁ କି ଔଷଧଟା ଲଗେଇଦେଲେ ମୋ ଆଣ୍ଠୁ ପେନ୍ ଟା ଭଲ ହେଇଯିବ, ଔଷଧଟା ନେଇକି ଆସିବି ଡାକ୍ତର ପାଖକୁ କି ଆମେ ଲଗେଇଲେ ଆଣ୍ଠୁଟା ପେନ୍ ଟା କମିଯିବ, କିନ୍ତୁ ମନରେ ଥାଏ ଯେ କୌଣସି ଔଷଧ କାମ ହିଁ କରୁନି। ଏଇ ଯୋଉ ଜିନିଷ ମନରେ ଯେହେତୁ ବିଶ୍ୱାସ, କାରଣ ସେ ବୋଧଟା, ସେ ଯୋଉ ବିଶ୍ୱାସଟା ଏତେ ଷ୍ଟ୍ରଙ୍ଗ, ସେଥିରୁ କାରଣ ପ୍ରିଭିୟସ ଏକ୍ସପିରିଏନ୍ସ ଗୁଡାକୁ ସେ ମନେ ପକେଇଦେଲା, ତ କୌଣସି ଗୁଡା କାମ କରୁନି, ଇଏ ବି ଆଉ ଗୋଟେ ତଥାପି ଯାଇକି କରିକି ଆସିଛି ଯେମିତି କାମଟା, ସେମିତି ଏଇଟା ଯୋଉଟା ବୋଧଟା ହିଁ ଡିଫରେନ୍ସ। ତ ଏଇ ଯୋଉ ବୋଧଟା ଯାହାକୁ ହେଇଯାଇଛି ଯେ ତାର ଏଇ ଯୋଉ ସଂସାରଟାର ସୁଖ ନାହିଁ, ମୋ ଭିତରେ ଅଛି, ତାହେଲେ ତ ସବୁ କିଛି କର୍ମ ତାର ସୁଖ ପୂର୍ବକ ହିଁ ହବ, ରାଇଟ? ସେଥିପାଇଁ ସେ କହିଲେ ସ୍ୱତନ୍ତ୍ରତାରେ ଲୋକ ସୁଖ ଲାଭ କରେ, ଜ୍ଞାନ ଲାଭ କରେ, ନିତ୍ୟ ସୁଖ ଲାଭ କରେ। ମାନେ ତାକୁ ଜ୍ଞାନ ବି ଯାହା ଆସିଲା that's okay, ଯୋଉଟା ଆସିଲା ଆଡମିନିଷ୍ଟ୍ରେସନରେ ଯାହା ଦରକାର ହେଲା that's okay, ଯାହା ବି ଦରକାର ସବୁ ଗୁଡା ହେଇ ଇଭେନ ପରମ ପଦ ମଧ୍ୟ ତାକୁ ସେ ଆତ୍ମଜ୍ଞାନୀକୁ ଲାଭଟା ହେଇଯାଏ। କାରଣ ଯେହେତୁ ସବୁ କିଛି କର୍ମ ତାର ସୁଖଟା ନାହିଁ ମେନ୍ ଅଛି। ସୁଖ ସହିତ କଲେ ସବୁ କିଛି ଜିନିଷ अपने आप ଆରାମ ସେ ଆପଣା ଛାଏଁ ଦୁନିଆରେ ଯାହା ହଉଛି ତାକୁ ଆକ୍ସେପ୍ଟାନ୍ସ। ଏଟା friends, again these are all acceptance and ଆମେ ନିଶ୍ଚଳ ମନା କେମିତି ହବା, ସେଇ ବାସନା ରୂପୀ ବ୍ୟାଘ୍ରକୁ ତ୍ୟାଗ, ଏସବୁ ଜିନିଷ ଗୁଡାକ ସୁନ୍ଦର ସୁନ୍ଦର ଟିପ୍ସ ଗୁଡାକ ଦେଇ ଦେଇଛନ୍ତି ଆଉ ସୁନ୍ଦର ସୁନ୍ଦର ବର୍ଣ୍ଣନା ବି ଦେଇଛନ୍ତି। ଏଇ ଯୋଉ ଚାପ୍ଟରଟା 18 ନମ୍ବର ଚାପ୍ଟରଟାରେ ମାନେ 100ଟି ଶ୍ଲୋକ। ଏମିତି ଭାବିଲେ ତ ରିପିଟେସନ ଫ୍ରେଣ୍ଡ, ଏମିତି ଦେଖିବା ଯଦି ପ୍ରଥମେ ବୋଧେ I think ଦିଟା ଅଧ୍ୟାୟ ପରେ ସାରି ଦେଇଥିଲେ ବି ଚଳିଥାନ୍ତା। କିନ୍ତୁ ଏଟାରେ ପ୍ରତିଥର ସେ କାହିଁକି ସେ ଜିନିଷଟା ବାରମ୍ବାର କରିକିନା କହୁଛନ୍ତି? Because ଆମେ ସେଇ ଆଇଦର ଶୁଷ୍କାୟାନି ନହେଲେ ମୁମୁକ୍ଷୁ ସ୍ଥିତିରେ ହିଁ ଅଛୁ, ଯାହାକୁ ମୋକ୍ଷ ପାଇବାର ଜାଣୁ ଯେ ଏମିତି ହଉଛି, ବଟ ବୋଧଟା ହେଇନି। ତ ସେ ବୋଧଟା ପାଇଁ these are all ଆମ ପାଇଁ steps ଦେଇ ଦଉଛନ୍ତି। These are all ସେ state ଟା when you experience that, that is that you are, ସେ ଜିନିଷଟାର ଅନୁଭୂତ ପାଇଁ ହିଁ ଏଟା କହିଛନ୍ତି। ତ ଆଜି ଫ୍ରେଣ୍ଡସ୍ ଆଉ କିଛି ଆଡ କରିବ କି ମିଲି?
ନାଇଁ, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର। ବାସ୍ ଖାଲି ଆମକୁ ବାସନା ଗୁଡିକ ଟିପ୍ସ ଗୁଡାକ ସତ କଥା ଫ୍ରେଣ୍ଡସ୍, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି ଏଇ ଯୋଉ ଅଷ୍ଟାଦଶ ପ୍ରକରଣରେ। ରିପିଟେସନ, ବଟ୍ ଏଭ୍ରି ଟାଇମ ଗୋଟେ କିଛି ନୂଆ ଜିନିଷ ହିଁ ଖୋଲୁଛି, ଗୋଟେ ଗୋଟେ ଶବ୍ଦରୁ ହିଁ ସେଇ ଗୋଟେ ଗୋଟେ ଶବ୍ଦ ହିଁ ଏତେ ସୁନ୍ଦର ଖୋଲୁଛି, ନୂଆ ଜିନିଷ କିଛି ବୋଲି ନାହିଁ, ବଟ୍ ଫିର ବି ନୂଆ ଲାଗୁଛି। ଆଣ୍ଡ ଧୀରେ ଧୀରେ ସେ ଯୋଉ ମାନେ ବୋଧ ସ୍ଥିତିଟା ମାନେ ଯେମିତି ଲାଗୁଛି କି ହଁ ଆମକୁ ବୋଧ ହଉଛି, କିନ୍ତୁ ଗ୍ଲିମ୍ସ ଟା ହିଁ ତାର ବାସ୍ ଖାଲି ପ୍ରୟାସଟା ହିଁ କରିବାର ଅଛି ଫ୍ରେଣ୍ଡସ୍। ଆଉ ଟିକେ ପ୍ରାକ୍ଟିସ, ଆଉ ଟିକେ ପ୍ରାକ୍ଟିସ କରିଦେଲେ ହିଁ ଆମର ମାନେ ବୋଧ ଆଡକୁ ସମ୍ପୂର୍ଣ୍ଣ ବୋଧ, ପୂର୍ଣ୍ଣ ବୋଧ ସ୍ଥିତିକୁ ପହଞ୍ଚି ଯିବା। Over to you.
ଏବେ ପ୍ରୟାସ ପୂର୍ବକ, ତାପରେ ସହଜ ଭାବରେ ଆଉ।
ହଁ, ସହଜ ଭାବରେ ହବ।
ପ୍ରୟାସ ପୂର୍ବକ ସ୍ଥିତିରେ ଅଛି। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଆଜି ଏବେ 50 ନମ୍ବର, ଆମେ ଏଇ ଅଧ୍ୟାୟରେ 50 ନମ୍ବର ସୂତ୍ର ପର୍ଯ୍ୟନ୍ତ କଭର କରିଦେଲେ। ନେକ୍ସଟ ପ୍ରକରଣରେ ଆଉ କିଛି ସୂତ୍ର ନେଇ ଆମେ ଫେର ଆପଣଙ୍କ ସାମ୍ନାକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।